Hello friends, welcome to my new mini vlog. ତ ଆପଣମାନେ ଜାଣିଥିବେ, ମତେ ହେଇଥିଲା ବହୁତ ଜୋରରେ ଜ୍ୱର। ମୋ ଦେହ ଖରାପ ଶୁଣି ମୋ ଆଈ ଚିନ୍ତା କରି କରି ତାର ମଧ୍ୟ ହେଇଯାଇଛି ତା ଦେହ ଖରାପ। ତେଣୁ ମୁଁ ଆଜି ଭାବିଲି ତାକୁ ଟିକେ ଦେଖି ଆସିବି ବୋଲି। ହେଲେ ଏମିତି ନୁହଁ, ଟିକେ ରୁହ। ତ ଫାଇନାଲି ମୁଁ ହେଇଗଲି ରେଡି। ହେଲେ ମୁଁ ତ ରେଡି ହେଇଗଲି, ଏବେ ଆମ ବ୍ଲାକ୍ ବିୟୁଟିକି ଟିକେ ରେଡି କରିଦବା। ଗାଡିକୁ ଝାଡାଝୁଡି କରି ବାହାରକୁ କାଢି ନେଲି। ଏବେ ଚାଲ ଯିବା। ହେଲେ ଯିବା ପୂର୍ବରୁ ହେଲମେଟ ଟା ପିନ୍ଧିବା ନିହାତି ଜରୁରୀ। ହେଲେ ଏଇ ହେଲମେଟ ଟା ମତେ ଟିକେ ବଡ ହଉଛି। ଏବେ ଚାଲ ଯିବା।
20 minutes later.
ତ ମତେ 15ରୁ 20 ମିନିଟ ଲାଗିଲା, ମୁଁ ଆସି ପହଞ୍ଚିଗଲି ମୋ ଆଈଘର ଗାଁରେ। ଏବେ ଚାଲ ଦେଖିବା ମୋ ଆଈ କଣ କରୁଛି। ମୁଁ ଘରକୁ ଆସି ଦେଖିଲା ବେଳେ ସେ ବସିଛି ଖାଇବା ପାଇଁ ଓ ସେ ଖାଇସାରୁ ତାପରେ ମତେ ଖାଇବାକୁ ଦବ। ତେଣୁ ମୁଁ ପଳେଇ ଆସିଲି ଟିକେ ଖଟରେ ଗଡିବାକୁ। ମୋ ମା ଖାଇସାରିବା ପରେ ମୋ ପାଇଁ ଖାଇବାକୁ ବାଢି ଦେଲା। ଖାଇବାରେ ଦେଖ କଣ କଣ ବନେଇଛି: ମାଂସ ତରକାରୀ, ଅଣ୍ଡା ଭଜା ଆଉ ଆଚାର। ଯେହେତୁ ଏତେ ବଢିଆ ଖାଇବା ହେଇଛି, ଆଉ ଡେରି ନ କରି ଚାଲ ଖାଇବା। ମୁଁ ଖାଇବା ପରେ 2 ଘଣ୍ଟା ହେଲା ବସିଲିଣି, ହେଲେ ମୋ ଅଜା ଆହୁରି ବିଲରୁ ଆସିନି। ତେଣୁ ମୁଁ ଭାବିଲି ଯାଇ ତାକୁ ଆଣିବା ପାଇଁ। ତ ମୁଁ ଆସି ପହଞ୍ଚିଗଲି ବିଲ ପାଖରେ। ଏବେ ଚାଲ ଯିବା ବିଲ ଭିତରକୁ। ଏଠି ଆମର ଧାନକୁ କାଟି ଗୋଟେ ଗଦା ମଧ୍ୟ କରିଦେଲେଣି। ଆମର ଦେଖ, ସବୁ ଧାନ ଗୁଡିକ ପାଚିଗଲାଣି। ହେଲେ ଏତେ ଖରାରେ ସବୁଆଡେ ଦେଖିଲି, ହେଲେ ଅଜାକୁ ଦେଖିଲିନି। ତେଣୁ ମୁଁ ପଳେଇ ଆସିଲି ଗାଡି ପାଖକୁ। ମତେ ଲାଗିଲା ଯେ ସେ ବିଲ ରାସ୍ତା ଦେଇ ଗାଁକୁ ଚାଲିଯିବ। ତେଣୁ ମୁଁ ଗାଡିରେ ଚାବିକୁ ଅନ୍ କରି ବାହାରି ପଡିଲି ଗାଁ ଆଡେ। ତ ମୁଁ ଆସି ଦେଖିଲା ବେଳେ ମୋ ଅଜା ବିଲ ରାସ୍ତା ଦେଇ ଘରକୁ ପଳେଇ ଆସିଲାଣି। ଘରକୁ ଆସି ସିଧା ଚାଲିଲି ମୁଁ ଉପର ଘରକୁ ଟିକେ ରେଷ୍ଟ କରିବା ପାଇଁ। ହେଲେ ଖଟରେ ଟିକେ ନାକୁ ଗଡିଛି, ମୋଟାର ପାଟି ସାଉଣ୍ଡ ଶୁଭିଲା। ସେଇଥିପାଇଁ ମୁଁ ଚାଲିଲି ଝରକା ପାଖକୁ ଦେଖିବାକୁ। ଏଠି ଆସି ଦେଖିଲା ବେଳେ ମୋଟା ସବୁ କୁକୁର ଛୁଆକୁ ବିସ୍କେଟ ଦଉଛି। ମୋଟା ଫାର୍ଷ୍ଟ ଟାଇମ ତା ଜୀବନରେ ଭଲ କାମ କରୁଛି। କୁକୁର ଛୁଆକୁ ବିସ୍କେଟ ଦେଇ ସାରିବା ପରେ ମୁଁ ଆସିବାରେ ଦେଖି ସେ ପଳେଇ ଆସିଲା ଆମ ଘରକୁ। ମୋଟା ଆସିବା ପରେ ତାଙ୍କର କୋଉ କାରଟା ଆଣିବେ ବୋଲି ମତେ ଦେଖଉଛି। ସେଠି ତା ସହ କିଛି ସମୟ କଥାବାର୍ତ୍ତା ହୋଇ ମୁଁ ବାହାରି ପଡିଲି ଗାଁକୁ ଯିବା ପାଇଁ। ମୁଁ ଗାଁକୁ ଯିବା କହିବାରୁ ମୋ ମାର ମନ ଭାରି ଦୁଃଖ। ହେଲେ ଗାଁକୁ ତ ଯିବାକୁ ପଡିବ ନା। ଘରୁ ବାହାରି ପଡିଲି ଗାଁକୁ ଯିବା ପାଇଁ। ହେଲେ ଯିବା ପୂର୍ବରୁ ମୋ ଅଜାକୁ ନେଇ ବିଲରେ ଛାଡିବାକୁ ପଡିବ। ବିଲରେ ଆସି ଅଜାକୁ ଛାଡି ମୁଁ ବାହାରି ପଡିଲି ଗାଁକୁ ଯିବା ପାଇଁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।